ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ସକାଳୁ ସକାଳୁ ଆଜି ଠାକୁର ପୂଜା କରି ମୁଁ ବସିଛି। ଦେଖନ୍ତୁ, ମୁଁ ଚଉରା ମୂଳେ କିଛି ମୁରୁଜ ଆଙ୍କିଛି। ଆଜି ଗୁରୁବାରରେ ମୁଁ ସବୁବେଳେ କାର୍ତ୍ତିକ ମାସରେ ଚିତା ପକାଏ। ତ ମୋତେ ଭଲ ଆସେନି ଚିତା, କିନ୍ତୁ ମୁରୁଜ ପକାଏ। ତ ପୂଜାପୂଜି ସରିଲା ପରେ ମୁଁ ଟିଫିନ୍ ପାଇଁ କିଛି ରେଡ଼ି କରୁଛି। ତ କରେଇରେ କିଛି ତେଲ ଫୁଟଣ ପକାଇ ତାକୁ ପିଆଜ ପକାଉଛି, ଭଜା ଭାଜିବି, ରୁଟି ଖାଇବୁ ବୋଲି। ସକାଳୁ ସକାଳୁ ଆଜି ରୁଟି ଆଉ ଭଜା ଟିଫିନ୍ କରିବୁ। ଦେଖନ୍ତୁ, ଭଜାଟା ଟିକେ, ପିଆଜ ଟିକେ ଭାଜି ଆସିଲା ବେଳକୁ ମୁଁ ଆଳୁ, ସେଥିରେ ଆଳୁ, କିଛି କଞ୍ଚା ଲଙ୍କା ପକାଇଛି। କଞ୍ଚା ଲଙ୍କା ଟିକେ ଭଲ ଲାଗେ, ରାଗୁଆ ରାଗ ଟିକେ ପକାଇକି କଲେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ମୁଁ ସେଥିରେ କିଛି ଲଙ୍କା ପକାଇ ତାକୁ ଭାଜୁଛି। ତା ଦେହରେ କିଛି ଅଳ୍ପ କିଛି ଲୁଣ, ତା ଦେହରେ କିଛି ହଳଦୀ ପକାଇକି ତାକୁ ଭଲକି ଟିକେ ଭାଜିଦେବା। ଟିକେ ଆଳୁ ଟିକେ ସିଝି ଆସିଲା ପରେ ତା ଦେହରେ ବାଇଗଣ ପକାଇବି। ଆଜି ମୁଁ ଆଳୁ ବାଇଗଣ ଭଜା ଭାଜିବି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଥାଏ, ମୋ ଭିଡ଼ିଓ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ପ୍ଲିଜ୍ ପ୍ଲିଜ୍ ସେୟାର କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲ୍ ଭୁଲିବେ ନାହିଁ। ଦେଖନ୍ତୁ, ତା ଆଳୁ ଟିକେ ଭାଜି ଆସିଲା ପରେ ମୁଁ ତା ଦେହରେ ବାଇଗଣ ପକାଇ ଭାଜି ଦେଉଛି, କାରଣ ଆଳୁ ବାଇଗଣ ଏକାଠି ଭାଜିଲେ ବାଇଗଣଟା ସିଝି ଯାଇଥାଏ, ତ ଭଲ ଲାଗେନି ଖାଇବାକୁ। ସେଥିପାଇଁ ମୁଁ ଆଳୁ ଟିକେ ହେଇଗଲା ପରେ ବାଇଗଣ ପକାଇ ଭାଜିଲି। ଭଜା ହେଇଗଲା ରେଡ଼ି। ଆଣିକି ମୁଁ ବସି ପଡ଼ିଲି। ରୁଟି ଆଉ ଭଜା, ଚାହା ଧରିକି ମୁଁ ବସି ପଡ଼ିଲି ଖାଇବା ପାଇଁ। ଦେଖନ୍ତୁ, ମୋ ଥାଳି ଧରିକି ମୁଁ ବସି ପଡ଼ିଛି, ଭଜା, ଚାହା, ରୁଟି ଧରିକିରି। ଭୋକ ତ ପ୍ରବଳ ହେଲାଣି, ଆସିକି 9:30 ଉପରେ ହେଲାଣି। ତ ଭୋକ କଲାଣି, ମୁଁ ଗାଉଁ ଗାଉଁ କରି ସବୁ ଖାଇଦେଲି, ରୁଟି, ଭଜା, ଚାହା। ଆଗ ପେଟ ପୂଜା କଲେ ତ ତାପରେ ଦ୍ୱିପହର ରୋଷେଇ ପାଇଁ ଯିବ ନା ନାହିଁ? ସେଥିପାଇଁ ଆଗ ରୁଟି, ଭଜା, ଚାହା କରିଦେଲି। ଦେଖନ୍ତୁ, ଦ୍ୱିପହରେ ଆଜି ମୁଁ ରୋଷେଇ ଦେଖିପାରିଲିନି, ତେଣୁ ଭାତ, ମୁଗ ଡାଲି କରିଛି, କୋଶଳା ଶାଗ ଭାଜିଛି ଆଉ ଫୁଲକୋବି ଆଳୁ ତରକାରୀ କରିଥିଲି। ତ ସନ୍ଧ୍ୟା ଟାଇମ୍ରେ ଇଚ୍ଛା ହେଲା କିଛି ଛଣାଛଣି କରି ଖାଇବାକୁ, ତ ଲଙ୍କା ଚପ୍ ଛାଣିବା ପାଇଁ ହଜବେଣ୍ଡ କହିଲେ। ସେଥିପାଇଁ ମୁଁ ଲଙ୍କା 4-5ଟା ଲଙ୍କା ତାକୁ ଭଲସେ ଧୋଇ ଦେଇଛି। ତ ଲଙ୍କାକୁ ଦୁଇ ଫାଳ ମଝିରୁ କରିଦେଲି। ଦୁଇ ଫାଳ କରି ତା ଭିତରେ ଥିବା ଏଇ ଯେଉଁ ଲଙ୍କା ଗୁଡ଼ାକ, ସବୁ ଲୋକ ଲଙ୍କା ଆଗ ମୁଁ ଦୁଇ ଫାଳ କରିଦେଉଛି, ସହଜ ହେବ, ଶୀଘ୍ର ହେବ ବି। ଦେଖନ୍ତୁ, ଆପଣ ସାଇଜ୍ରେ ଟିକେ କାଟିଦେବେ ଲଙ୍କା ଗୁଡ଼ାକ, ତା'ର ଗୁଣ୍ଡିଟା ଦୁଇ ସାଇଡ଼୍ ରହିଲେ ଛାଣି ଧରିକି ଛାଣିବାକୁ ସୁବିଧା ହେବ। ଲଙ୍କା ଗୁଡ଼ାକ ଏମିତି ଦେଖ, ମୁଁ ସାଇଜ୍ରେ ତାକୁ କାଟି ଦେଇକି ରଖିଦେଲି। ତାକୁ ଚାମଚରେ ତା ଭିତରେ ଯେଉଁ ମଞ୍ଜି ଗୁଡ଼ା ଥିବ, ତ ମଞ୍ଜି କିଛି ରାଗ ନ ଖାଇପାରିବେ, ଛୋଟ ପିଲାମାନେ ବି ଅଛନ୍ତି, ଖାଇପାରିବେ ରାଗ, ତ ଭିତରୁ ମଞ୍ଜି ଗୁଡ଼ାକ ମୁଁ କାଢ଼ିଦେଲି। 2ଟା କଞ୍ଚା ଲଙ୍କା, ଅଳ୍ପ ପିଆଜ ତାକୁ କାଟିକି ଥୋଇଛି। ଆଳୁ 2-3ଟା ସିଝେଇକି ରଖିଥିଲି 2ଟା, ତ ତାକୁ ମୁଁ ଚକୁଡ଼ିଛି, ତା ଭିତରେ ପୁର ଦେଇକି ତାକୁ ଛାଣିବି। ଲୁଣ ଅଳ୍ପ କିଛି ଦେଇଛି, ତ ଲଙ୍କା ଗୁଣ୍ଡ ଦେଇକରି ମୁଁ ତାକୁ ଟିକେ ଚକଟି ଦେଲି ଭଲସେ। ଆଳୁ ଗୁଡ଼ାକ ଚକଟି ଦେଲେ ଭଲସେ, ତା ଦେହରେ ପୁର ଦେଲା ବେଳେ ଲାଖିକି ରହିବ ଲଙ୍କା ଭିତରେ। ଦେଖନ୍ତୁ, ଆଳୁଟା ମୁଁ ଭଲରେ ଚକଟି ଦେଲି। ତ ଏପଟେ କରେଇ ବସେଇକି କରେଇରେ ଅଳ୍ପ ତେଲ, ଫୁଟଣ ଟିକେ ପକେଇକି ତାକୁ ଫୁଟେଇ ଦେଲି। ଫୁଟଣ ଟିକେ ଫୁଟି ଆସିଲା ପରେ ସେଥିରେ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ଦେଇକି ତାକୁ ଭଲସେ ଭାଜିଦେବି ଟିକେ। ଦେଖ, ଆମର ଫୁଟଣ ହେଇ ଆସିଲାଣି। ତା ଦେହରେ ପିଆଜ, କଞ୍ଚା ଲଙ୍କା ଦେଇକି ଆମେ ତାକୁ ଘାଣ୍ଟି ଦେବା ଟିକେ। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ସେଥିରେ ଯେଉଁ ଚକଟି ରଖିଥିବା ଆଳୁଟା ତା ଦେହରେ ପକାଇଦେବା। ତ ପିଆଜ ଆମର ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। ତ ହେଇ ଆସିଲେ ଆମେ ସେଥିରେ ଆଳୁ ରଖିଥିବା, ଯେଉଁ ଚକଟିକି ଆଳୁ ରଖିଥିବେ, ତା ଦେହରେ ମୁଁ ପକାଇଦେବି। ଦେଖନ୍ତୁ, ମୋର ପିଆଜ ହେଇଯାଇଛି। ତ ତା ଦେହରେ ମୁଁ ଚକଟି ରଖିଥିବା ଆଳୁ ବି ପକାଇଦେଲି। ଆଳୁ ପିଆଜ ଏକାଠି ତାକୁ ମିଶାଇଦେଲି। ଆଳୁଟା ଟିକେ ଭାଜି, ତାକୁ ତେଲରେ ଟିକେ ଭାଜି ହେଇଗଲା ପରେ ତା ଦେହରେ ଅଳ୍ପ ଧନିଆ ପତ୍ର ବି କାଟିକି ରଖିଥିଲି, ତା ଦେହରେ ମିଶେଇକି ଏକାଠି ଭାଜି ଦେଇଛି ଧନିଆ ପତ୍ରଟା। ଦେଖନ୍ତୁ, ଆଳୁଟା ଆମର କେତେ ସୁନ୍ଦର ଭାବରେ ହେଲା। ଧନିଆ ପତ୍ର ଦେଇ ତାକୁ ଘାଣ୍ଟିଦେଲି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି ଆଗ। ଦେଖନ୍ତୁ, ପ୍ଲେଟ୍କୁ ମୁଁ ସେ ଆଳୁ ଭର୍ତ୍ତା କାଢ଼ି ଦେଇଥିଲି। ତାପରେ ଅଲଗା ଗୋଟେ କରେଇ ବସେଇ ସେଥିରେ କିଛି ତେଲ ଗରମ କରୁଛି, କାରଣ ଆମେ ଛାଣିବା ଲଙ୍କା ଗୁଡ଼ାକ। ତ ଲଙ୍କା ଭିତରେ ଆଗ ଆମେ ପ୍ରଥମେ ତାକୁ ସେ ଯେଉଁ ଆଳୁ ଗୁଡ଼ାକ ରଖିଥିଲେ, ତ ତା ଭିତରେ ପୁର ଦେଲାବେଳେ ଆମେ ତାକୁ ସଜେଇଦେବା। ଆଗ ଲଙ୍କା ସବୁତକ ପୁର ଦେଇକି ସଜେଇଦେବା, ତ ଆମକୁ ସୁବିଧା ହେବ। ଲଙ୍କାରେ ଦେଖନ୍ତୁ, ସବୁତକ ମୁଁ ପୁର କେମିତି ସାଇଜ୍ରେ ଦେଇଛି। ଆପଣମାନେ ବି ଏମିତି ସଜେଇକି କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ।
ଦେଖନ୍ତୁ, ମୁଁ ସବୁତକ ଲଙ୍କାରେ ଏବଂ ଏ ଆଳୁର ଯେଉଁ ରଖିଥିଲି ଭର୍ତ୍ତା କରି, ତ ତାକୁ ପୁର ସବୁ ସଜେଇ ଦେଲି। ଦେଖନ୍ତୁ, ସବୁତକ ଲଙ୍କା ତାକୁ ମୁଁ ସଜେଇକି ରଖିଦେଇଛି ପୁର ଦେଲା ପରେ। ତାପରେ ଦେଖିବା କରେଇରେ ତେଲ ତାତିଲାଣି କି ନାହିଁ। ତ ଟେଷ୍ଟ କରିବା କେମିତି କରିବା ନା, ବେସନ ଯେଉଁ ଗୋଳେଇକି ରଖିଛେ, ମୁଁ ତା ଦେହରୁ ଟିକେ ପକେଇକି ଦେଖିବି। ଦେଖନ୍ତୁ, ତେଲଟା ଆମର ତାତିଲାଣି। ତ ସେ ଲଙ୍କା ଚପ୍ ଗୋଟେ ଗୋଟେ ଆଣିକି ତାକୁ କ'ଣ କରିବା ନା, ବେସନରେ ବୁଡ଼େଇ ଦେବା। ବେସନରେ ବୁଡ଼େଇକି ତାକୁ ଆମେ ସେ କରେଇରେ ପକାଇବା। ଫାଷ୍ଟ ମୁଁ ଆଗ ଗୋଟେ ଲଙ୍କା ପକେଇଲି। ଦେଖନ୍ତୁ, ଲଙ୍କା ମୁଁ କେମିତି ବୁଡ଼େଇକି ତାକୁ ମୁଣ୍ଡିଟାକୁ ଧରିକି କରୁଛି, ଦେଖନ୍ତୁ। ତ କରି ଆମର ତେଲ ଆମର ବହୁତ ଭଲ ଭାବରେ ତାତି ଯାଇଛି। ଦେଖନ୍ତୁ, ଆମ ଲଙ୍କା ଚପ୍ କେଡ଼େ ସୁନ୍ଦର ହେଇଗଲା। ଦୋକାନରେ ବି ଏତେ ସୁନ୍ଦର ଖାଇବାକୁ ମିଳିବନି ଲଙ୍କା ଚପ୍। ଦେଖନ୍ତୁ, ଆପଣମାନଙ୍କୁ ମୋ ଲଙ୍କା ଚପ୍ କେମିତି ଲାଗୁଛି, କେମିତି ଦେଖାଯାଉଛି, ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ କହିବେ। ଦେଖନ୍ତୁ, ମୁଁ ସବୁତକ ଲଙ୍କା ଚପ୍ ଗୁଡ଼ାକ ଆସ୍ତେ ଆସ୍ତେ କରିକି ଛାଣି ଦେଉଛି। ଦେଖନ୍ତୁ, ଲଙ୍କା ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି, ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ମୋ ଲଙ୍କା ଚପ୍ ହେଇଗଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ମୋ ଭିଡ଼ିଓ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରଖୁଛି, ବାଏ।